ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। ଦିନେ ଦୁଇ ଦିନ ଭିତରେ ବଙ୍ଗୋପସାଗରରେ ଲୋ ପ୍ରେସର ସୃଷ୍ଟି ହୋଇପାରେ। ଆସନ୍ତା 48 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ଏନେଇ କିଛି ପାଣିପାଗ ବିଜ୍ଞାନୀ ପୂର୍ବାନୁମାନ କରିଛନ୍ତି। ତେବେ ଉତ୍ତର ବଙ୍ଗୋପସାଗର ଏବଂ ପାଖାପାଖି ଦକ୍ଷିଣ ବାଂଲାଦେଶ ପାଖରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ପ୍ରଭାବରେ 5 ଦିନ ଯାଏ ରାଜ୍ୟର ବିଭିନ୍ନ ଜାଗାରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ଏଥିପାଇଁ ବିଭିନ୍ନ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେଭଳି ଉପକୂଳ ଓଡ଼ିଶାରେ 2 ଦିନ ଯାଏ ଗୁଳୁଗୁଳିର ସମ୍ଭାବନା ଅଛି। ସେପଟେ ଜୁନ୍ 1ରୁ ଏଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ 4% ଅଧିକ ବର୍ଷା ହେଇଛି। 9 ଜିଲ୍ଲାରେ ନିଅଣ୍ଟିଆ ବର୍ଷା, 3 ଜିଲ୍ଲାରେ ଅତ୍ୟଧିକ ବର୍ଷା ଏବଂ 7 ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 17 ତାରିଖ ଯାଏ ରାଜ୍ୟରେ ବର୍ଷା ଜାରି ରହିବ। ଓଡ଼ିଶା ଉପକୂଳରେ ମେଘୁଆ ପାଗ ସହିତ 35ରୁ 45 କିଲୋମିଟର ପବନ, ସର୍ବାଧିକ 55 କିଲୋମିଟର ପବନ ବହିବାର ସମ୍ଭାବନା ଅଛି। ତେଣୁ ସମୁଦ୍ର ଅଶାନ୍ତ ରହୁଥିବାରୁ 13ରୁ 17 ତାରିଖ ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି ଏବଂ ନିକଟରେ ଲଘୁଚାପ ଲଗାଣ ବର୍ଷା ପରେ ନିଅଣ୍ଟିଆ ସ୍ଥିତି ଭରଣା ହୋଇଛି। ଏଥିପାଇଁ ବିଭିନ୍ନ ଜାଗାରେ ଚାଷୀମାନେ ଚାଷ କାମ ବି ଆରମ୍ଭ କରିଦେଇଛନ୍ତି। କିନ୍ତୁ ଆସନ୍ତା ଗୋଟେ ସପ୍ତାହ ଧରି ରାଜ୍ୟର ବିଭିନ୍ନ ଜାଗାରେ ପାଗର ମିଜାଜ ବଦଳିବ ଏବଂ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ। ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବି। ଆସନ୍ତାକାଲିଠୁ ଲଘୁଚାପର ପ୍ରଭାବ ରାଜ୍ୟ ସାରା ଦେଖିବାକୁ ପାଇବା ଆମେ ନା ଆପଣଙ୍କର ଅନୁମାନ ଆଉ କିଛି କ'ଣ?
ନମସ୍କାର। ପ୍ରଥମତଃ ବର୍ତ୍ତମାନ ଯଦି ଦେଖିବେ, ଆମର ଯୋଉ ପୂର୍ବାନୁମାନ ଅଛି, ଆସନ୍ତା କାଲି ଠାରୁ ଆପଣ ଯଦି ଦେଖିବେ, ବର୍ତ୍ତମାନ ଗୋଟେ ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ର ସକ୍ରିୟ ଅଛି, ସିଏ ଆସନ୍ତା କାଲି ମଧ୍ୟ ବିଶେଷ ଘନୀଭୂତ ହେବ ନାହିଁ। କିନ୍ତୁ 15 ତାରିଖ ବେଳକୁ ଯୋଉ ଚାନ୍ସେସ୍ ରହୁଛି, ସେ ଉତ୍ତର ଓଡ଼ିଶା ଏବଂ ଏହାର ସଂଲଗ୍ନ ଯୋଉ ଉତ୍ତର ବଙ୍ଗୋପସାଗର ଅଞ୍ଚଳ ଅଛି, ସେଠି ଘନୀଭୂତ ହେଇକି ଗୋଟେ ଲଘୁଚାପ କ୍ଷେତ୍ରରେ ପରିଣତ ହେଇପାରେ। ଏବଂ ପରବର୍ତ୍ତୀ ସମୟରେ ଯୋଉ ସମ୍ଭାବନା ମଧ୍ୟ ଅଛି, ଯୋଉ ଉତ୍ତର ଓଡ଼ିଶା ଏବଂ ଏହାର ସଂଲଗ୍ନ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ଆପଣଙ୍କର ବାଲେଶ୍ୱର ଠାରୁ ନେଇ ପୁରୀ ପର୍ଯ୍ୟନ୍ତ ବିସ୍ତୃତ ଅଞ୍ଚଳରେ ଆପଣ ଯଦି ଦେଖିବେ, ମଧ୍ୟମରୁ ପ୍ରବଳ ବର୍ଷା ଜାରି ରହିବାର ସମ୍ଭାବନା ରହିଛି। ବିଶେଷ କରି ପୁରୀ ଏବଂ ଜଗତସିଂହପୁର, କଟକ, ଖୋର୍ଦ୍ଧା ଏ ପକେଟରେ ବର୍ଷାର ପରିମାଣ ସାଧାରଣତଃ ଟିକେ ଅଧିକ ରହିପାରେ। ଗୋଟେ ଦିଟା ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି।
ଓକେ, ପାଗର ମିଜାଜ ବଦଳୁଛି, କିନ୍ତୁ ସମସ୍ତେ ଏକଥା କହୁଛନ୍ତି, ଗୋଟେ ସପ୍ତାହ ଆଗରୁ ଯେମିତି ରାଜ୍ୟରେ ବର୍ଷା ହେଇଥିଲା, ସେଇ ଧରଣର ବର୍ଷା ଆଗକୁ ଯାଇକି ହେବ ନାହିଁ ଏବେ।
ନାଇଁ, ଦେଖନ୍ତୁ, ଯୋଉ ପ୍ରିଭିୟସ ଯୋଉ ବର୍ଷା ଆପଣ ରେକର୍ଡ କରାଯାଇଥିଲା, ସେଇଟା ଆପଣଙ୍କର ସିଷ୍ଟମଟି ଆପଣ ଯଦି ଦେଖିବେ, ସେ ଘନୀଭୂତ ଗୋଟେ ଅବପାତର ପରିଣତ ରହିଥିଲା। ଏବଂ ଚଳିତ ସିଷ୍ଟମଟା ଯଦି ଦେଖିବେ, ଯାହା ବର୍ତ୍ତମାନ ପୂର୍ବାନୁମାନ ଅଛି, ସେ ଲଘୁଚାପ କିମ୍ବା ବେଶୀରୁ ବେଶୀ ଗୋଟେ ସୁଦୃଶ ଲଘୁଚାପ ପର୍ଯ୍ୟନ୍ତ ଯାଇପାରେ, ଯୋଉଟା ଆମେ ୱେଲମାର୍କ ଲୋ ପ୍ରେସର କହୁଛେ। କିନ୍ତୁ ତାଠୁ ବେଶୀ ଘନୀଭୂତ ହେବ କି ନାହିଁ, ତା ଉପରେ ଡିପେଣ୍ଡ କରିବ ଆପଣଙ୍କର ସିଷ୍ଟମରେ କେତେ ବର୍ଷାର ପରିମାଣ ରହିବ। କିନ୍ତୁ ପ୍ରିଭିୟସ ସିଷ୍ଟମ ଭଳି ବର୍ତ୍ତମାନ ତ ଲାଗୁନାହିଁ ଏତେ ବଡ ଧରଣର ବର୍ଷା ହବ। କିନ୍ତୁ ଫିର ବି ଆମକୁ ଟିକେ ସଜାଗ ରହିବାକୁ ପଡିପାରେ, କାରଣ କିଛି ଦିନ ପୂର୍ବରୁ ଆପଣ ଯଦି ଦେଖିବେ, ମଡେଲ ମାନେ ଏତେ ବର୍ତ୍ତମାନ ଯେମିତି ବର୍ଷା ଦେଖୁଛନ୍ତି ସେମିତି ବର୍ଷା ଦେଖୁନଥିଲେ। କିନ୍ତୁ ଯେତେ ଆମେ ସମୟର ନିକଟବର୍ତ୍ତୀ ହଉଛେ, ମଡେଲ ମାନଙ୍କ ଭିତରେ ଆକ୍ୟୁରେସି ଆସୁଛି ଏବଂ ବର୍ତ୍ତମାନ ଧୀରେ ଧୀରେ ସେମାନେ ବର୍ଷାର ଇଣ୍ଟେନ୍ସିଟିକୁ ବେଶୀ ଦେଖାଉଛନ୍ତି। ଆମେ ଯୋଉଟା ଆଗରୁ କହୁଥିଲେ କି ମଧ୍ୟମରୁ ପ୍ରବଳ ବର୍ଷା, ବର୍ତ୍ତମାନ ଦେଖାଉଛୁ କି ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ ଦିଟା ସ୍ଥାନରେ ହେଇପାରେ। ସେଥିପାଇଁ ଆମକୁ ଟିକେ ସଜାଗ ରହିବାକୁ ପଡିବ। ବିଶେଷ କରି 15ରୁ 17 ଭିତରେ ରାଜ୍ୟର ବର୍ଷାର ବିସ୍ତୃତି ବହୁତ ଅଧିକ ରହିବାର ସମ୍ଭାବନା ରହୁଛି।
ଓଡ଼ିଶାରେ 2 ଦିନ, ଖାସ କରିକି ଦକ୍ଷିଣ ଓଡ଼ିଶାରେ 2 ଦିନ ଗୁଳୁଗୁଳିର ଅନୁମାନ କରାଯାଉଛି, ଏକଥା ସତ କି? ଖାସ କରିକି ଉପକୂଳ ଓଡ଼ିଶାରେ 2 ଦିନ ଗୁଳୁଗୁଳିର ମଧ୍ୟ ସମ୍ଭାବନା ତିଆରି ହେଉଛି କି?
ନାଇଁ, ଆପଣ ଯଦି ଦେଖିବେ, ଆଜି ହିଁ ଆପଣଙ୍କର ଯୋଉ ଗୁଳୁଗୁଳିର ସମ୍ଭାବନା ବେଶୀ ଥିଲା। ଆପଣଙ୍କର ରାଜଧାନୀ ସମେତ ଏ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ମଧ୍ୟ ଆପଣ ଯଦି ଦେଖିବେ, ଗୁଳୁଗୁଳି ଅନୁଭୂତ ହେଇଛି। ଏବଂ ଆଗାମୀ ଦିନରେ କିନ୍ତୁ ଆପଣ ଯଦି ଦେଖିବେ, ଆସନ୍ତା କାଲି ଠାରୁ ପାଗରେ ପରିବର୍ତ୍ତନ ହବା ଧୀରେ ଧୀରେ ଆରମ୍ଭ କରିବ ଏବଂ ଆସନ୍ତାକାଲି ସନ୍ଧ୍ୟା ପରଠାରୁ ବର୍ଷାର ବିସ୍ତୃତି ବଢିବ। କିନ୍ତୁ ହଁ, ଆପଣ ଯେମିତି କହିଲେ କି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା, ଯେମିତିକି ଗଜପତି, ଗଞ୍ଜାମ ଜିଲ୍ଲାର କିଛି ଅଞ୍ଚଳରେ ଆପଣଙ୍କର ଗୁଳୁଗୁଳି ଟିକେ ଅନୁଭୂତ ହେଇପାରେ। ସାଧାରଣତଃ ଆପଣଙ୍କର ଯୋଉ ତାପମାତ୍ରା ରହିଛି ସାମାନ୍ୟ ଅଧିକ ରହିବ। କିନ୍ତୁ ଆପଣ ଯଦି ଦେଖିବେ, ଆର୍ଦ୍ରତା ମଧ୍ୟ ସମାନ ସମୟରେ ଅଧିକ ରହିବାରୁ ଆପଣଙ୍କର ଯୋଉ ଅନୁଭୂତ ତାପମାତ୍ରା ରହିଛି, ସେଇଟା ପାଖାପାଖି 39-40 ଡିଗ୍ରୀ ଅନୁଭୂତ ହେଇପାରେ, ଯୋଉଟା କି ଆମେ କହିପାରିବା ଗୁଳୁଗୁଳିର ପ୍ରଭାବକୁ ଦକ୍ଷିଣ ଓଡ଼ିଶାରେ କିଛି ପରିମାଣରେ ଇମ୍ପାକ୍ଟ ପକାଇବ। କିନ୍ତୁ ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶା କଥା ଯଦି ଦେଖିବେ, ବର୍ଷାର ପ୍ରଭାବ ଆପଣଙ୍କର 15ରୁ 17 ଭିତରେ ବୃଦ୍ଧି ପାଇବାର ସମ୍ଭାବନା ରହିଛି। କେବଳ ଆପଣଙ୍କର ଉତ୍ତର ଓଡ଼ିଶା ନୁହେଁ, ଆପଣ ଯଦି ଦେଖିବେ, ସମାନ ସମୟରେ ଛତିଶଗଡ଼ ଏବଂ ଯୋଉ ଆମେ ଉପରମୁଣ୍ଡ, ମହାନଦୀର ଉପରମୁଣ୍ଡରେ ମଧ୍ୟ ବର୍ଷାର ପରିମାଣ ଅଧିକ ରହିବ, ଯୋଉଟା ବର୍ତ୍ତମାନ ଆପଣଙ୍କର ଯୋଉ ବନ୍ୟା ପରିସ୍ଥିତି ଉପୁଜାଇଥିଲା, ତାକୁ କିଛି ପରିମାଣରେ ଆଉ ଟିକେ ଟ୍ରିଗର କରିପାରେ। ଆଗକୁ ଦେଖିବାର ସମ୍ଭାବନା ଅଛି ଆପଣଙ୍କର 15 ବେଳକୁ କିପରି ଭାବେ ବର୍ଷାର ପରିମାଣ ରହୁଛି, ସେଇ ହିସାବରେ ଆମେ କହିପାରିବା କି
ଶ୍ରୀଯୁକ୍ତ ସାହୁ, ଆପଣଙ୍କ କହିବା ହିସାବରେ ଯୋଉ ଜାଗାରେ ପାଣି ଫୁଲିକି ଅଛି, ସେଇ ଜାଗାରେ ଯଦି ବର୍ଷା ଅଧିକ ହେଉଛି, ତାହେଲେ ତଳିଆ ଲୋକ ପ୍ରଭାବିତ ହେଇପାରନ୍ତି?
ନିଶ୍ଚିନ୍ତ। ଆପଣ ଯଦି ଦେଖିବେ, ସେଇ ତାକୁ ହିଁ ଦୃଷ୍ଟି ଆଗରେ ରଖି ଆପଣ ଯଦି ଦେଖିବେ, ଯେତେବେଳେ ଆଇଏମଡି ତରଫରୁ ମଧ୍ୟ 12-13 ବେଳକୁ ଗୋଟେ ଲଘୁଚାପ ହେବାର ପୂର୍ବାନୁମାନ ଥିଲା, ସେଇ ହିସାବରେ ହିଁ ଆପଣଙ୍କର ହୀରାକୁଦରେ 10ଟା ଗେଟ୍ ଖୋଲା ଯାଇଥିଲା ଏବଂ ବର୍ତ୍ତମାନ ମଧ୍ୟ ସେଇ ଆକଳନ ବର୍ତ୍ତମାନ ରହିଛି। ଏବଂ ଉପର ମୁଣ୍ଡରେ ଆପଣ ଯଦି ଦେଖିବେ, ତଳ ମୁଣ୍ଡରେ ତ ବର୍ଷା ହେବ ହିଁ ହେବ, ଉପର ମୁଣ୍ଡରେ ମଧ୍ୟ ଛତିଶଗଡ଼ ଦେଇକି ତାର ଗତିପଥ ରହୁଥିବାରୁ ଛତିଶଗଡ଼ର ଯୋଉ ଉପର ମୁଣ୍ଡ ରହିଛି ସେଠି ଆପଣଙ୍କର ବର୍ଷାର ପ୍ରଭାବ ଅଧିକ ରହିପାରେ। ଯାହା ପ୍ରଭାବରେ ଆମେ ମୋଟାମୋଟି ଭାବେ କହିବାକୁ ଗଲେ ଯୋଉ ନଦୀର ସ୍ଥିତି କହୁଛେ, ଜଳସ୍ତର ଆଗାମୀ ଦିନରେ ଯଦି ଯୋଉ ପ୍ରକାର ବର୍ଷାର ପୂର୍ବାନୁମାନ ଅଛି ରହୁଛି, ତେବେ ଜଳସ୍ତର ମଧ୍ୟ ବଢିବାର ସମ୍ଭାବନା ରହୁଛି।
ଶ୍ରୀଯୁକ୍ତ ସାହୁ, ରାଜଧାନୀ ସମେତ ଅନେକ ଜାଗାରେ ଆଜି ମେଘୁଆ ପାଗ ଦେଖିବାକୁ ମିଳୁଛି। ଅନେକ ଜାଗାରେ ଆଜି ଖରା ବି ଠିକ୍ ସେ ହେଇନାହିଁ। ଏହାର ଅର୍ଥ ଏଇଆ କି ଲଘୁଚାପ ତାର ପ୍ରଭାବ ପକାଇବା ଆରମ୍ଭ କଲାଣି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ର ଅଛି, ଆମେ ତାର କାରଣ ଆପଣ ଯଦି ଦେଖିବେ ମୌସୁମୀର ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ଥାଏ। ଆପଣ ଯେତେବେଳେ ଦେଖିବେ ପ୍ରିଭିୟସ ସିଷ୍ଟମ ମଧ୍ୟ ଯେତେବେଳେ ଘନୀଭୂତ ହେଲା, ପାଖାପାଖି 30 ତାରିଖ ବେଳକୁ ସେ ଲଘୁଚାପରେ ପରିଣତ ହେଇଥିଲା, କିନ୍ତୁ 28 ବେଳୁ ହିଁ ତାର ଇମ୍ପାକ୍ଟ ଧୀରେ ଧୀରେ ରାଜ୍ୟରେ ଦେଖିବାକୁ ମିଳିଥିଲା। ସମାନ ରୂପେ ଯେତେବେଳେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହୁଏ, ଗୋଟେ ନିମ୍ନଚାପ ରେଖା ଯୋଉଟା ଆମେ ମୌସୁମୀ ଟ୍ରଫ ଲାଇନ କହୁଛେ, ସେଇଟା ସାଧାରଣତଃ ଭାବେ ଉତ୍ତର ଓଡିଶା ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରୁହେ, ଯାହା ପ୍ରଭାବରେ ପାଗ ମେଘୁଆ ରହିବା ସହିତ କିଛି ଅଞ୍ଚଳରେ ବର୍ଷା ହୁଏ। ଆଜି ଯଦି ଆପଣ ଦେଖିବେ ବାଲେଶ୍ୱର ଏବଂ କେନ୍ଦ୍ରାପଡା, ଭଦ୍ରକ ଏଇ ଯୋଉ ଜିଲ୍ଲା ରହିଛି, ଏଠି ଆପଣଙ୍କର ବର୍ଷାର ପରିମାଣ ଟିକେ ଅଧିକ ରହିଥିଲା, ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ଏବଂ ଆସନ୍ତାକାଲି ଠାରୁ ଯଦି ଦେଖିବେ ଆପଣଙ୍କର ଉତ୍ତର ଏବଂ ଉପକୂଳ ଓଡିଶା ଇନକ୍ଲୁଡିଂ ପୁରୀ ପର୍ଯ୍ୟନ୍ତ ବର୍ଷାର ପରିମାଣ ବୃଦ୍ଧି ପାଇବ କାଲି ଆପଣ କହିପାରିବେ ସକାଳ କିମ୍ବା ଅପରାହ୍ନ ପରଠାରୁ। ଏବଂ 15, 16, 17 ଯୋଉ ରହିଛି, ଏଇ 3 ଦିନ ସବୁଠୁ କ୍ରୁସିଆଲ ରହୁଛି, କାରଣ ଏଇ 3 ଦିନ ଭିତରେ ଆପଣଙ୍କର ବର୍ଷାର ପରିମାଣ ଉପକୂଳ ବେଲ୍ଟରେ ବିଶେଷ କରି ବୃଦ୍ଧି ପାଇବାର ସମ୍ଭାବନା ରହୁଛି।
ଓକେ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା କରୁଥିଲେ। ସମୟ ସରିଛି, ଏଇଟା ଟେଟ୍କୁ ଏଇଠି ରଖିବା। ନମସ୍କାର।